ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଗୋଟିଏ ମଞ୍ଚରେ ଦୁଇ ଆଶାୟୀ ପ୍ରାର୍ଥୀଙ୍କ ଜନସମ୍ପର୍କ ସଭା। ଭୁବନେଶ୍ୱରରେ ମଧ୍ୟ ଆସନ ଲାଗି ବିଜେଡିର ଦୁଇ ଆଶାୟୀ ପ୍ରାର୍ଥୀଙ୍କ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ ରାତ୍ରିରେ କଳିଙ୍ଗ ଷ୍ଟାଡିୟମ ଛକରେ ବିଶାଳ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ନିର୍ବାଚନ ମଣ୍ଡଳୀ ଲାଗି ଆଶାୟୀ ଥିବା ଯୁବ କର୍ପୋରେଟର ଅମରେଶ ଜେନା ଏବଂ ବିଶିଷ୍ଟ ସମାଜସେବୀ ରୁଦ୍ର ସାମନ୍ତରାୟଙ୍କୁ ଏକା ମଞ୍ଚରେ ଦେଖିବାକୁ ମିଳିଥିଲା, ଯାହାକି ସେଠାରେ ଉପସ୍ଥିତ ଜନସାଧାରଣଙ୍କ ମନରେ କୌତୂହଳ ସୃଷ୍ଟି କରିଥିଲା। ସେଠାରେ ଆୟୋଜିତ ସଭାରେ ପୂର୍ବତନ ମେୟର ମିହିର ମହାନ୍ତି, ସ୍ଥାନୀୟ କର୍ପୋରେଟର ବନ୍ଦିତା ପାଲ, ଜିଲ୍ଲା ସାଧାରଣ ସମ୍ପାଦକ ଅର୍ଜୁନ ବେହେରା, ପୂର୍ବତନ କର୍ପୋରେଟର ଉମାନାଥ ମିଶ୍ର, ନରେନ ସାହୁ, ରାମଚନ୍ଦ୍ର ପ୍ରଧାନ, ରମାନାଥ ସାମନ୍ତରାୟ, ଗୁରୁଚରଣ ସାହୁ, ମଞ୍ଜୁଲତା ପ୍ରଧାନ, ଭାନୁପ୍ରିୟା ଦାସ, ସଂଯୁକ୍ତା ମହାନ୍ତି, ମମତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରୁ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇ ଷଷ୍ଠ ଥର ଲାଗି କିପରି ବିଜୁ ଜନତା ଦଳ ସରକାର ଗଠନ କରିପାରିବ, ସେଥିପାଇଁ ଏ ସମ୍ପର୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଦୁଇ ଆଶାୟୀ ପ୍ରାର୍ଥୀ ଏବଂ ସ୍ଥାନୀୟ କର୍ପୋରେଟର ବନ୍ଦିତା ପାଲ ପ୍ରମୁଖ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ।
ଆଜି ସମ୍ପର୍କ ଯାତ୍ରା, ପୁଣି ଆଗକୁ ଆସୁଛି ନିର୍ବାଚନ, କ'ଣ କହିବେ? ଆଜି ଜନ ସମାଜ ଆଜି ଏତେ ଜନସମାଗମ ହେଇଥିଲା।
ଏଇ ଯେଉଁ ଜନସମାଗମ ହେଇଥିଲା ଆଜି, ଏଇଟା ଆକ୍ଚୁଆଲି ହେଇଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, କାହିଁକିନା ଆମେ ସମସ୍ତେ ଚାହିଁବା ପୁନର୍ବାର ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ଥରେ ଜିତେଇବା। ଏଇ କାମ ଆମର ପ୍ରତ୍ୟେକ ପ୍ରତିନିଧିଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜର କାମ, ଯେଉଁଥିରେ କି ପୂର୍ବତନ କର୍ପୋରେଟର, ପୂର୍ବତନ ମେୟର, ସ୍ଥାନୀୟ କର୍ପୋରେଟର ଏବଂ ସମସ୍ତ କର୍ମୀମାନେ ଯୋଗ ଦେଇଥିଲେ। ତେଣୁ ଆମମାନଙ୍କର ଗୋଟିଏ ଲକ୍ଷ୍ୟ ରହିବ, କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ଆମେ ଜିତେଇବୁ।
ଦେଖିପାରିଲି ଲୋକମାନେ 3 ଘଣ୍ଟା ବସିକି ରହିଲେ। ଯଦି ସମ୍ପର୍କ ନଥାନ୍ତା, କିଏ 3 ଘଣ୍ଟା ବସିକି ରହିବନି। ତ ସେଇଠି ଦେଖିପାରୁଥିବେ ଆପଣ ଯେ ଯେତେ ଜଣ ବି ଆସିଥିଲେ, ସେମାନେ ସେଇ ସମ୍ପର୍କକୁ ବହୁତ ଭ୍ୟାଲ୍ୟୁ କରନ୍ତି। ସେ ଏଠିକାର ଯିଏ କର୍ପୋରେଟର ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣେଇବି, ବନ୍ଦିତା ଭାଉଜ ଏବଂ ଅର୍ଜୁନ ଭାଇକି। ସେମାନେ ଦୁଇ ଜଣ ତାଙ୍କୁ ଏମିତି ବାନ୍ଧିକି ରଖିଛନ୍ତି ଯେ ସେମାନେ ସମସ୍ତେ ମିଳିମିଶିକି ଗୋଟେ ପରିବାର ହିସାବରେ ଅଛନ୍ତି ଆଉ ଆଗାମୀ ଦିନରେ ବି ରହିବେ ମୁଁ ଆଶା କରୁଛି।
ଆପଣଙ୍କର ସମ୍ପର୍କ ପଦଯାତ୍ରା ବି
ହେଲା ସମ୍ପର୍କ ଯାତ୍ରା। ରୁଦ୍ର ମୋର ଗୋଟିଏ, ଆମେ ଏକାଠି କରିକି ଭୁବନେଶ୍ୱର ମଧ୍ୟ ନିର୍ବାଚନ ବେଳେ ସମସ୍ତେ ବୁଲୁଛୁ ଓ ସମସ୍ତଙ୍କୁ ଆଗାମୀ ଦିନ ପାଇଁ ସମସ୍ତଙ୍କୁ ଏକାଠି କରୁଛୁ, ଏକାଠି ଲଢ଼ିବୁ ଓ ଆଗାମୀ ନିର୍ବାଚନ ଯେଉଁ ଆସୁଛି ସମସ୍ତେ ଏକାଠି ହେଇକି ଲଢ଼ିବୁ ଓ ବିଜୁ ଜନତା ଦଳ ଏଠି କେମିତି ସମସ୍ତ ଘରେ ଘରେ ପହଞ୍ଚିବ, ସେଇଟା ଆମର ଉଦ୍ଦେଶ୍ୟ।
ଆପଣଙ୍କ ମୁଖ୍ୟତଃ ମୁଦ୍ଦା କ'ଣ ରହିବ ଏ ନିର୍ବାଚନରେ ଯଦି ଆପଣ ଟିକଟ ପାଇଲେ?
ମୁଖ୍ୟ ମୁଦ୍ଦା ହେଉଛି ଯେ ନବୀନ ବାବୁଙ୍କର 5T ଯେଉଁ ଅଛନ୍ତି, 5T V K Pandian sir ଅଛନ୍ତି, ତାଙ୍କର ପ୍ରତ୍ୟେକ ଯେଉଁ କାମ କରୁଛନ୍ତି, କେମିତି ଲୋକ ସୁଫଳ ମିଳୁ ଲୋକଙ୍କୁ ଓ ଲୋକଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖକୁ ଯାଉ ଓ ଭୁବନେଶ୍ୱର ମଧ୍ୟ ଯେଉଁ କହିବାକୁ ଗଲେ ଓଡ଼ିଶାର ସେ ହାର୍ଟ, ଯେଉଁ ଭଳିଆ କାମ ହେବା ଦରକାର, ଆହୁରି ତ୍ୱରାନ୍ୱିତ ହେବା ଦରକାର।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।